ଶୁଣିଲେନି ନେତା କି ଶୁଣିଲାନି ସ୍ଥାନୀୟ ପ୍ରଶାସନ। ଶେଷରେ ସାହାଯ୍ୟର ହାତ ବଢ଼ାଇଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଅଂଶୁମାନ ଟ୍ରଷ୍ଟରେ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠ ଦ୍ୱାରା ତିନି ଅନାଥ ପିଲାଙ୍କ ଖବର ପାଇ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତ ଅଧୀନରେ ଥିବା ଓଡ଼ଙ୍ଗ ଗ୍ରାମରେ ପହଞ୍ଚିଲେ ଯୁବ ସମାଜସେବୀ ହିମାଂଶୁ ଶେଖର ସାହୁ ଲିକୁ ଭାଇ। ସୂଚନା ମୁତାବକ, ଉକ୍ତ ଗ୍ରାମର ଚନ୍ଦ୍ରଶେଖର ମଲ୍ଲିକଙ୍କ ପତ୍ନୀ ସନ୍ଧ୍ୟାରାଣୀ ମଲ୍ଲିକକୁ ଦୁରାରୋଗରେ ପୀଡ଼ିତ ହୋଇ ଦୀର୍ଘ ଦେଢ଼ ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ଦୁଃଖର ବିଷୟ ଏତିକି, ଗତ 3 ଦିନ ତଳେ ନିଜେ ଚନ୍ଦ୍ରଶେଖର ମାନସିକ ଚାପରେ ଆତ୍ମହତ୍ୟା କରିଥିଲେ। ଏହି ସ୍ୱାମୀ ସ୍ତ୍ରୀଙ୍କ ବିୟୋଗ ପରେ ତାଙ୍କର ତିନି ନିଷ୍ପାପ ଅନାଥ ଶିଶୁ, ବୃଦ୍ଧା ମା ଏବଂ ଚନ୍ଦ୍ରଶେଖରଙ୍କ ଅବିବାହିତ ଭଉଣୀଙ୍କ ଅସହାୟତାର ଖବର ପାଇ ପରିବାର ନିକଟରେ ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟ ପହଞ୍ଚି ପରିବାରର ଭଲମନ୍ଦ ବୁଝିବା ସହ 10,000 ଆର୍ଥିକ ସହାୟତା ରାଶି ଏବଂ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏଥିସହ ବାରବାଟୀ ପଞ୍ଚାୟତର ସମିତି ସଭ୍ୟ ଏବଂ ସ୍ଥାନୀୟ ଯୁବକଙ୍କ ସହିତ ପରିବାରର ବିଷୟରେ ଆଲୋଚନା କରି ଆଗାମୀ ଦିନରେ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ଥିବା ଉକ୍ତ ପରିବାର ପାଇଁ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇବାର ପ୍ରତିଶ୍ରୁତି ଦେବା ସହ କିଛି ଗଣମାଧ୍ୟମ ଆଗରେ ସରକାରଙ୍କୁ ନିବେଦନ କରିଥିଲେ। ଧର୍ମଶାଳାର ଗୌତମ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।